କୁଟ୍ଟେ ଆଶିଷଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରକ୍ରିୟା ଆରମ୍ଭ କଲାଣି ଗୃହ ବିଭାଗ। 30 ଦିନ ଭିତରେ ଉତ୍ତର ଦେବାକୁ ଉଭୟଙ୍କୁ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ରାଜ୍ୟର ଦୁଇ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ। ଉଭୟଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆକ୍ସନ ପାଇଁ ଏହାର ଭିତରେ ପ୍ରକ୍ରିୟା ଆରମ୍ଭ କରିଛି ଗୃହ ବିଭାଗ। ସୂଚନା ଅନୁସାରେ 30 ଦିନ ଭିତରେ ଉତ୍ତର ଦେବାକୁ ଉଭୟଙ୍କୁ ବିଭାଗୀୟ ନିର୍ଦ୍ଦେଶ ହୋଇଛି। ତା ସହିତ ଆସିଥିବା ଆରୋପର ଉତ୍ତର ଦେବାକୁ ଉଭୟ ଅଫିସରଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଧାର୍ଯ୍ୟ ସମୟରେ ଉତ୍ତର ନଦେଲେ ଏକପାଖିଆ ନିଷ୍ପତ୍ତି ନିଆଯିବାକୁ ଚେତାବନୀ ଦେଇଛି ଗୃହ ବିଭାଗ, ଯାହାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର। ଇସିଆଇଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ସନ। ନିଲମ୍ବନ ହୋଇଥିଲେ କୁଟ୍ଟେ, ମେଡିକାଲ ବୋର୍ଡରେ ହାଜିରା ହୋଇଥିଲେ ଆଶିଷ। ଉଭୟ ଏବେ ଗୃହ ବିଭାଗର ଓଏସଡି ଭାବେ କାର୍ଯ୍ୟରତ। ଡିଏସ୍ କୁଟ୍ଟେ, ଆଶିଷ ସିଂ ଉଭୟ ବିଜେଡି ସରକାରରେ ବେଶ୍ ପାୱାରର ଅଧିକାରୀ ଥିଲେ। କୁହାଯାଉଥିଲା କି ପ୍ରତ୍ୟକ୍ଷ ଭାବରେ ଉଭୟ ବିଜେଡିର ନିର୍ବାଚନ ପରିଚାଳନା କରୁଥିଲେ। ଟିକଟ ବାଣ୍ଟିବାଠୁ ଆରମ୍ଭ କରି ମିଟିଂର ବି ଆୟୋଜନ କରୁଥିଲେ। କଥା ହେଲା, ସରକାରୀ ଚାକିରିରେ ଥିବା ପରେ ବି ଯେଉଁପରି ଭାବରେ ରାଜନୀତି କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଦଳ ଲାଗି କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ସହିତ ଉଭୟ ଅଫିସରଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଥିଲା। ପରବର୍ତ୍ତୀ ସମୟରେ କୁଟ୍ଟେଙ୍କୁ ନିଲମ୍ବନ ଓ ଆଶିଷଙ୍କୁ ମେଡିକାଲରେ ହାଜର ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ଅନୁସାରେ ଆଇପିଏସ୍ ଆଶିଷ ସିଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସେ ଶାରୀରିକ, ମାନସିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଜଣାପଡ଼ିଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆଶିଷ କାହିଁକି ଭୁଲ ତଥ୍ୟ ଦେଇଥିଲେ, ତାହା ପ୍ରଶ୍ନ ଘେରରେ। ହେଲେ ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଏହା ସ୍ପଷ୍ଟ ହୋଇଥିଲା, ଆଶିଷ ମିଛ କହୁଥିଲେ। ତେଣୁ ଇସିଆଇ ସଫା ସଫା କହିଥିଲେ, ନିଜ ସ୍ୱାସ୍ଥ୍ୟ ବାବଦରେ ମିଛ କହିଥିଲେ ଆଶିଷ, ଭୁଲ ତଥ୍ୟ ବି ଦେଇଥିଲେ। ତେଣୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ତେବେ ବର୍ତ୍ତମାନ ଉଭୟ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ ରାଜ୍ୟ ଗୃହ ବିଭାଗ ଓଏସଡି ଭାବରେ କାର୍ଯ୍ୟରତ। ହେଲେ ଏବେ ପୁଣି ଥରେ ଆକ୍ସନ ପାଇଁ କଥା ଉଠୁଥିବାରୁ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।